Dear student, welcome our study channel Brahma Tutorial. This channel is the best platform to learn and studying our subject Brahma Tutorial का mathematics, science, history, geography and current affair, reasoning, computer और English grammar. ଦେଖ ପିଲାମାନେ, ଆଜି ଆମେ ଅନୁଶୀଳନୀ 1ର ସି ଆଜି ପ୍ରଶ୍ନ ଉତ୍ତର କରିବା ଦଶମ ଶ୍ରେଣୀର। ଆମେ ଆଗେ ଅନୁଶୀଳନୀ 1 ର ଏ ଆଉ ବି କରିସାରିଛା। ଆଜି ଆମେ ଅନୁଶୀଳନୀ ସି କରିବା, ହେଲା। ଯଦି ଭିଡ଼ିଓ ଦେଖିବା ପୂର୍ବରୁ ଯଦି କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଟାକି ଯେଉଁ ଭିଡ଼ିଓଟା ଅପଲୋଡ଼ କଲେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଦେଖ, ନମ୍ବର 1 ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ଦେଇଛି ଅନୁଶୀଳନୀ 1ରେ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ 137 ହେଲା ଓ ସେମାନଙ୍କୁ ବିୟୋଗ କଲେ କେତେ ହେବ? 43 ହେବ। ଦେଖ, ଅନୁଶୀଳନୀ 1ର ସି କରିବା। ଅନୁଶୀଳନୀ 1ର ସି 1 ନମ୍ବର କ'ଣ କହିଛି? ଦୁଇଟି ସଂଖ୍ୟାର ଯୋଗଫଳ 30। ଆମେ କେଉଁ ଦୁଇଟି ସଂଖ୍ୟା ଜାଣିନି, ତେଣୁ ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ, ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। କ'ଣ ନେଲା? ଦୁଇଟି ସଂଖ୍ୟା ଆମେ ଏକ୍ସ ୱାଇ ଧରି ନେଲା, ହେଲା। ଏକ୍ସ ଓ ୱାଇ କ'ଣ କହିଛି? ସେ ସଂଖ୍ୟା ଦୁଇଟି ଯୋଗ କଲେ କେତେ ହେବ? 137 ହେବ। କେତେ ହେବ? 137। ଅର୍ଥାତ୍ ଏକ୍ସ ଓ ୱାଇକୁ ଯଦି ଆମେ ଯୋଡ଼ିଦେବା କେତେ ହେବା? ଏଟା ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ ଏକ୍ସ ଓ ୱାଇକୁ ତୁମେ ଯୋଡ଼ିଦେଲେ କେତେ ହେବ? 137। ପୁଣି କ'ଣ କହିଛି? ସେମାନଙ୍କର ବିୟୋଗ ଫଳ 43। ସେମାନଙ୍କର ବିୟୋଗ ଫଳ, ଏକ୍ସ ଓ ୱାଇକୁ ଯଦି ତୁମେ ଡିଫରେନ୍ସ କରିଦେବା, ବିୟୋଗ କରିଦେଲେ କେତେ ହେବ? 43। କ'ଣ ଦୁଇଟି ବାହାରି ଆସିଲା ଆମର? ଇକ୍ୱେସନ୍ ଦୁଇଟି ବାହାରି ଆସିଲା, ଇକ୍ୱେସନ୍ 1 ଓ ଇକ୍ୱେସନ୍ 2। ଯାହା ଆମେ ଏହାକୁ ପ୍ରତିକଳ୍ପନ କିମ୍ବା ଅପସାରଣ କିମ୍ବା ବଜ୍ରଗୁଣନ ପ୍ରଣାଳୀ ଏହାକୁ ସମାଧାନ କରିବା। ମୁଁ ଏହାକୁ ଅପସାରଣ ପଦ୍ଧତିରେ ଆମେ ସମାଧାନ କରୁଛି। ଦେଖ, ସମୀକରଣ ଦୁଇଟି ଦେଇଛି, ଏଇଟାକୁ ଆମେ ଅପସାରଣ ସାହାଯ୍ୟରେ ଆମେ ସମାଧାନ କରିବା। ଇକ୍ୱେସନ୍ 1 ଓ 2କୁ ବିୟୋଗ କଲି, ଏଟାକୁ ଆମେ ଯୋଗ କରିଦେଲେ ହେଇଯିବ। ଏଟାକୁ ଆମେ ଯୋଗ କଲି, ଯୋଗ କରିବା x plus y is equal to 137 and x minus y is equal to 43। ଯୋଗ କଲେ କ'ଣ ହେବ? ସେମ୍କୁ ସେମ୍ ରହିବ, ହେଲା। ମାଇନସ୍ ପ୍ଲସ୍ଟି ଚେଞ୍ଜ, ଯଦି ବିୟୋଗ କଲେ ପ୍ଲସ୍ ମାଇନସ୍ଟି ଚେଞ୍ଜ ହୋଇଥାଏ। ୱାଇ ୱାଇ ଯଦି କଟିଯିବ, ସେମ୍ ଅଛି। ୱାଇ ୱାଇ ଯଦି ମାଇନସ୍ ହେଇଗଲେ କେତେ ହେବ? ଘଟିଲା, ତାର କେତେ ରହିଲା? ଏକ୍ସ ପ୍ଲସ୍ ଏକ୍ସ କୋଉଟା ରହିଲା? ଏକ୍ସ ପ୍ଲସ୍ ଏକ୍ସ ଗଲେ ରହିଲା 137 plus 43। X X add ହେଇଗଲେ କ'ଣ ହେବ? X X add 2x is equal to 137 ଆଉ 43କୁ କରିଦେଲେ 180। 3 7 3 ଓ 7 ଯୋଡ଼ି 10 ହେଲା, 0 ହାତରେ ହେଲା 1 4 4 3 7, ହାତରେ ଥିଲା 1 8 ଓ 1 ହୁଏ ନା। 2 ହେ ଗୁଣନ ହେଇକି ଗଲେ ହରଣ ହେବ 180 by 2, x is equal to 90। X ର ଭ୍ୟାଲୁ କେତେ ବାହାରିଲା? 90 ବାହାରିଲା। ଦେଖ, ଏଇ ଏକ୍ସର ମୂଲ୍ୟକୁ ଆମେ ସମୀକରଣ 1 ଆଉ 2ରେ ପ୍ରୟୋଗ କରିପାରିବା ନା। ଏକ୍ସର ମୂଲ୍ୟକୁ ସମୀକରଣ ଆମେ 2ରେ ପ୍ରୟୋଗ କରାଯାଉ, 2ରେ ପ୍ରୟୋଗ କରାଯାଉ, 2ରେ ପ୍ରୟୋଗ କରାଯାଉ। ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଯାଉ। ତୁମେ ତାର ଭ୍ୟାଲୁଟା କେତେ ଦେଇଛି? ସମୀକରଣ 2 କେତେ ଦେଇଛି? X minus y equal to 443। X minus y equal to 43। ଏକ୍ସର value କେତେ ଦେଇଛି ତୁମର?
90 ଅଛି, 90 minus y equal to 43। 90 ଯଦି ଇକ୍ୱାଲ୍ ଟୁ ଆର ପାର ହେଲେ କ'ଣ ହେବ? ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ, ହରଣ ଥିଲେ ଗୁଣନ ହୁଏ, ଗୁଣନ ଥିଲେ ହରଣ। ଯଦି ଇକ୍ୱାଲ୍ ଟୁ ସାଇନ୍କୁ ଯଦି ଚେଞ୍ଜ କରିବା, ହେଲା, ଆଡ଼େ ଗଲେ ଏଠାରେ ପ୍ଲସ୍ 90 ଅଛି, ସିଆଡ଼େ ଗଲେ କ'ଣ ମାଇନସ୍ 90ଟା ହେଇଯିବ। 43 minus 90, y minus 9, 43 90 minus କରିଲେ କେତେ ହେବ? 7 ହେଲା। 10ରୁ 3 ଗଲେ କେତେ? 7। 8ରୁ 4 ଗଲେ 4, 47। କେତେ ହେଲା ତୁମର ୱାଇର ଭ୍ୟାଲୁ ହେଲା 47। ଦୁଆଡ଼େ ମାଇନସ୍ ରହିଲା, ମାଇନସ୍ ମାଇନସ୍ ହେଲେ କ୍ୟାନସେଲ୍ ହେଇଯିବ। Y is equal to 47। ଆମେ କ'ଣ କ୍ୱେଶ୍ଚିନ୍ରେ କହିଥିଲା ଯେଉଁ ଦୁଇଟି ସଂଖ୍ୟା ମିଶିକରି କେତେ ହେବ? ଦୁଇଟି ସଂଖ୍ୟା ମିଶିକରି 137। ଏହାକୁ ଆମେ ଚେକ୍ କରିଦେବା, ଦୁଇଟି ସଂଖ୍ୟା ମିଶିକରି 37 ହେଉଛି କି ହେଲା। ତାପରେ ଆମେ ଲେଖିପାରିବା, ଦେଖ ମୁଁ ଚେକ୍ କରିଦେଉଛି ଇଆଡ଼େ ଏକ୍ସ କେତେ? 90, 90 ପ୍ଲସ୍ 47, 7 ଆରେ ହେଲେ କେତେ ହେଲା? 37 ହେଉଛି। ଆଉ ବିୟୋଗ କଲେ କେତେ କହିଥିଲା? 43 ହେବ। 90 ଆଉ 47କୁ ଯଦି ବିୟୋଗ କଲେ କେତେ ହେବ କହିছে ତୁମକୁ? 43 ହେବ ବୋଲି କହିଛି। ଦେଖ, 43 ହେଉଛି, ହେଲା। ଏହିପରି ଆମେ ତାକୁ ପୁଣି ପରିମାଣ ଏଠାରେ ଲେଖିଦେବ, ସଂଖ୍ୟା ଦୁଇଟି ହେଉଛି 90, କେତେ କେତେ ବାହାରିଛି ତୁମର? 90 ଓ 47। ଏହିପରି ଭାବେ ଏ ନମ୍ବର ଗୁଡ଼ିକୁ କରିବା। ପ୍ରଥମେ ଆମେ ଇକ୍ୱେସନ୍କୁ କିପରି କରିବା ସେଟା ତୁମେ ଚେଷ୍ଟା କରିବା, ହେଲା। ସବୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଇକ୍ୱେସନ୍ରେ ଆମେ ପରିଣତ କରା, ହେଲା। ତ ସିମ୍ପଲ୍ ଦେଇଛେ, ଦୁଇଟି ସଂଖ୍ୟାର ଯୋଗଫଳ ତାର ଆମେ ମନେକର ସେ ସଂଖ୍ୟା ଜାଣିନେ, ଏକ୍ସ ୱାଇ ନେଲା, ତାକୁ କ'ଣ କରିବା? 137 କଲା, ବିୟୋଗ କଲେ କେତେ ହେବ? 43। ଏହିପରି ଇକ୍ୱେସନ୍ ନେଲା ପରେ ତୁମେ ତ ଅପସାରଣ ଜାଣିଛ, ଏଇ ଅପସାରଣ ପ୍ରଣାଳୀରେ ଏହିପରି ଭାବେ ଆମେ ସମସ୍ତ ନମ୍ବରକୁ କରିପାରିବା। ଏବେ ବର୍ତ୍ତମାନ ଆମେ ନମ୍ବର 2କୁ କରିବା। 1 ନମ୍ବର କରିସାରିଛେ, 2 ନମ୍ବରଟି କ'ଣ ରହିଛି କ୍ୱେଶ୍ଚନ୍ ପଢ଼ି ନେବା। ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y centimetre, y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର, ହେଲା। ସମବାହୁ ତୁମ ତ୍ରିଭୁଜ ଶୁଣିଥିବ, ସମବାହୁ ତ୍ରିଭୁଜ ଅଛି, ବିଷମବାହୁ ତ୍ରିଭୁଜ ଅଛି ଆଉ ସମଦ୍ୱିବାହୁ ତ୍ରିଭୁଜ। ଯେଟା ତ୍ରିଭୁଜର ବାହୁ ହିସାବ ତିନି ପ୍ରକାର ତ୍ରିଭୁଜ ଅଛି, କୋଣ ହିସାବରେ ସେପରି ତିନି ପ୍ରକାର ଥାଏ, ହେଲା। ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ। ସେପରି ଆମେ ସମବାହୁ ତ୍ରିଭୁଜ ଏଠାରେ ଆମେ କହୁଛେ। ସମବାହୁ ତ୍ରିଭୁଜର ଅର୍ଥ ତିନୋଟି ବାହୁ ଯେଉଁ ତ୍ରିଭୁଜରେ ଥାଏ ସବୁ ବାହୁ ସମାନ ଥାଏ, ହେଲା। ତ ଏଇ x plus 4, 4x minus y centimetre, y plus 2 ସବୁ ହେଉଛି ସମାନ। ଯେଉଁ ତିନିଟି ବାହୁ ଦେଇଛି ସବୁ ହେଲା ତୁମକୁ ସମାନ, ହେଲା। ନମ୍ବର 2 କେମିତି କରିବା ଦେଖ। ପ୍ରଥମେ ଲେଖିଦେବା ସମବାହୁ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ, ହେଲା। ସମବାହୁ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ। ଏନେ ଲେଖିଦେମା ସମବାହୁ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ ସମାନ, ବାହୁମାନଙ୍କର ଦୈର୍ଘ୍ୟ ସମାନ। ଓହୋ, ଦୈର୍ଘ୍ୟ ସମାନ, ଦୈର୍ଘ୍ୟ ସମାନ। ଅର୍ଥାତ୍ ଆଉ ତିନୋଟି ବାହୁ କ'ଣ ଦେଇଛି? X plus 4, x plus 4 centimetre, centimetre ଲେଖିବାନି, x plus 4 centimetre, 4x minus y centimetre is equal to y plus 2, ହେଲା। କ'ଣ ଏ ତିନୋଟି ବାହୁ ହେଲା ସମାନ, ତାହେଲେ ଇକ୍ୱାଲ୍ ଦେଇକରି ଲେଖିବା, ଏ ତିନୋଟି ବାହୁର ପରିମାଣ ସମାନ। ଆମେ କରିଛା ଦେଖିଥିବ ତମେ ଅନୁଶୀଳନୀ ବି, ଯେତେବେଳେ ଆମେ ବି କରୁଥିଲା ଏଇ ପ୍ରକାର କ୍ୱେଶ୍ଚନ୍ ମାନଙ୍କୁ ସବୁ ସଲ୍ଭ କରିଥିବ ଯେ ତିନୋଟି ତା କିପରି ଆମେ ଏଇ ଦୁଇଟାକୁ ନେବା, ଗୋଟେ ଇକ୍ୱେସନ୍ ବାହାର କରିବା ଆଉ ଏଇ ଦୁଇଟା ନେଇ ଆମେ ନେକ୍ସଟ ଇକ୍ୱେସନ୍ ଦୁଇଟା ବାହାର କରିପାରିବା, ହେଲା। ସମୀକରଣ କରିଛା କି ନି? ଆମେ ଏଇ ଦୁଇଟାକୁ ନେଇଯିବା, x plus 4 is equal to 4x minus y, ହେଲା। ଯେତେବେଳେ ଏ ଦୁଇଟାକୁ ନେଇକରି ଆମେ ଗୋଟେ ଇକ୍ୱେସନ୍ ବାହାର କରିବା, ପୁଣି ଏଇ ଦୁଇଟା ନେଇକରି ଗୋଟେ ଇକ୍ୱେସନ୍ କରିପାରିବା, ହେଲା। ଦେଖାଯାଉଛି ତ ନା? ଏ ଦୁଇଟା ନେଇକରି ଆମେ ଇକ୍ୱେସନ୍ କରିପାରିବା, ହେଲା। ଦେଖ, ଯଦି ସାଇନ୍ର ଇଆଡ଼େ ଆଇଲେ କ'ଣ ସବୁ ମାଇନସ୍ ହେଇଯିବ, ଇଆଡ଼େ ଇମ୍ପ୍ଲାଏ ଦେଇଦେବ x plus 4 minus 4x plus y is equal to 0। କାହିଁକି ଇକ୍ୱାଲ୍ ଟୁ ଇଆଡ଼େ ଆସିଲେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହୁଏ। ଦେଖ, ଏଇନା ସଜେଇକି ଲେଖିଦେବ, ହେଲା। X minus 4x, 4x, Plus y plus 4 is equal to 0 ହେଲା। କେତେ ରହିବ ଏଟା? 3x ହେଇଯିବ, minus 3x plus y plus 4 is equal to 0 ହେଲା। ତ ଯଦି ଏଇଟା କେତେ ମାଇନସ୍ ବାହାରିଲା କି ନାହିଁ, ଇକ୍ୱେସନ୍ ତୁମେ ଏଟାକୁ 4 ବି କରିପାରିବ। ଆଉ ଯଦି ଏଟାକୁ ତୁମେ ପ୍ଲସ୍ ବି କରିବାକୁ ଚାହିଁବ, ଏଇଟା ଯଦି ପ୍ରଥମ ସମୟରେ ଯଦି ପ୍ଲସ୍ କରିବା ଚାହୁଁଛ, ଏଇଟା ସବୁ ସାଇନ୍ଟା ଚେଞ୍ଜ କରିଦେଇକରି ଆମେ କରିପାରିବା ହେଲା। ଏରକମ 3xଟା କ'ଣ ହେଇଯିବ? ପ୍ଲସ୍ କରିଦେବା, ଯଦି ସବୁ ଚିହ୍ନକୁ ବଦଳେଇଦେବା, ଏଇଟା minus y minus 4 is equal to 0। କାହିଁକି ଯଦି ପ୍ରଥମେ ପ୍ଲସ୍ ସଂଖ୍ୟାଟା ରହିବ। ଏଇଟା ଇକ୍ୱେସନ୍ 1 ହେଲା। 2 ପୁଣି ବାହାର କରିବା ଏଇ ଦୁଇଟାରୁ ହେଲା। ଏ ଦୁଇଟାକୁ ନେବା ଆଉ ବାହାର କରିବା 4x minus y is equal to y plus 2 ହେଲା। ଇକ୍ୱେସନ୍ ବାହାର କରିବା, ପୂର୍ଣ୍ଣଚ, ଏଟାର ପୂର୍ଣ୍ଣଚ ଲେଖିଦେବ ହେଲା। 4x minus y minus y minus 2 is equal to 0। କାହିଁକି ଏଇଟା ମାଇନସ୍ y minus plus y ଆଡ଼େ ମାଇନସ୍ y plus 2 ଆସିଲେ ମାଇନସ୍ y ହେବ ହେଲା। ଦେଖ, 4x କୁ 4x, y ଦୁଇଟା ହେଲେ ମାଇନସ୍ 2 ହେଇଯିବ, ମାଇନସ୍ 2y। କାହିଁକି y ଦୁଇଟା ଆଡ଼୍ ହେଇଗଲେ କ'ଣ y y 2y, minus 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 ମିଶିଲେ କି ନି ତମେ minus 2 is equal to 0 ହେଲା। ଏଇଟା ଇକ୍ୱେସନ୍ ତମେ I କରିଦେବା ହେଲା। ଏଇଟାକୁ ପୁଣି ଆମେ ଅପସାରଣ ପଦ୍ଧତିରେ ଏହାକୁ ସମାଧାନ କରିପାରିବା ହେଲା। ଦେଖ, ସମୀକରଣ I O double I କୁ ଅପସାରଣ ପଦ୍ଧତିରେ ହେଲା, ଅପସାରଣ ପଦ୍ଧତିରେ ବିୟୋଗ କରାଯାଉ, ବିୟୋଗ କରାଯାଉ, ବିୟୋଗ କରାଯାଉ, ବିୟୋଗ କରାଯାଉ ହେଲା, ବିୟୋଗ କରାଯାଉ ହେଲା। ଇକ୍ୱେସନ୍ ଲେଖିଦେବ 3x minus y minus 4 is equal to 0, 4x minus 2y minus 2 is equal to 0 ହେଲା। ଯଦି ବିୟୋଗ କରିଥିଲେ କ'ଣ ହେବ? ସବୁ ସାଇନ୍ଟା ଚେଞ୍ଜ ହେଇଯିବ, ପ୍ଲସ୍ 3 ଯଦି ହେଲା ବିୟୋଗ କରିବା ହେଲା, ଏଠାରେ ବିୟୋଗ ହେବନି, ପୁଣି କ'ଣ କରିଥାଏ ତୁମେ ଲସାଗୁ ନେବାକୁ ପଡ଼ିବ ଏଠାରେ ହେଲା। ଏଇଟା କ'ଣ ଇକ୍ୱେସନ୍ ସମାନ ଅଛି କି ନାହିଁ? ନେକ୍ସଟ ଷ୍ଟେପ୍ରେ ଏଇଟା ଦେବନି ହେଲା, ଏଇଟା ଭୁଲ ଦେଇ ହେଇଗଲା ହେଲା, ଏଇଟା ଦେବାନି। ଏଇ ଇକ୍ୱେସନ୍ ଦୁଇଟିର କ'ଣ କରିବ ହେଲା, ଏଇ ଦୁଇଟା ଆମେ LCM ନେଇକରି ସମାଧାନ କରିବା ହେଲା। ଏହାର କେତେ ଯିବ LCM ହେଲା ନା, ଏ ସାଇନ୍ଟା ଦେବନି ହେଲା, ଭୁଲ ଦେଇ ପଡ଼ିଗଲା ହେଲା। ହଁ, ଦୁଇର 3 ଆଉ 4ର ଲସାଗୁ କେତେ ବାହାରିବ ହେଲା, ଏଇଟା ଦେବନି ହେଲା, ଏଇ ଚିହ୍ନଟି ଦେବନି, ନେକ୍ସଟ ଦେବ। ଏଠାରେ କେତେ ଦୁଇଟା ଇକ୍ୱେସନ୍ ସମାନ କରିବାକୁ ପଡ଼ିବ। ଏ ଦୁଇଟାକୁ ବିୟୋଗ କରିବା ପୂର୍ବରୁ କ'ଣ ଏ ଦୁଇଟାକୁ ଆମେ ସମାନ କରିବା। ଏଠାରେ କେତେ ଗୁଣିଲେ 3 ଆଉ 4ର କେତେ ହେଲା? 12 ହେବ LCM। ଏଠାରେ କେତେ ଗୁଣିଲେ 12 ହେବ? 4 ଗୁଣିଲେ 4 ଇଣ୍ଟୁ ଦେଇକରି ଏଠାରେ ଗୁଣିବ 4 3 12 ଏକ୍ସ ହେଲା। ଦେଖ, 4ୱାଇକୁ 4y ହେଲା, 14 4 ଯା 16 is equal to ଏଠାରେ କେତେ ଗୁଣିଲେ ହେବ? 12, 3 ଗୁଣିଲେ ହେବ କି ନାହିଁ ଇକ୍ୱେସନ୍ ହେଲା। 3 4 ଯା 12x ହେଲା, 3 ଦୁଣିକି କେତେ? 6y, 3 ଦୁଣେ 6 is equal to 0 ହେଲା। ଏବେ ଏଟାକୁ ଆମେ ବିୟୋଗ କରିବା ହେଲା। ଏଇଟାକୁ ଆମେ ଏଠାରେ ଲେଖିବା ହେଲା। ଏଇଟା ଦେବ ହେଲା, ବିୟୋଗ କଲେ କ'ଣ ସବୁ ସାଇନ୍ଟା ଚେଞ୍ଜ ହେଇଯିବ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେବ। 12x କୁ 12x କଟିଲା, କେତେ ରହିଲା? Minus 4y minus 16 minus 16 plus 6y plus 6 is equal to 0। Minus 4 ଆଉ 6yକୁ ଯଦି ସଜେଇକି ଲେଖିଦେବ, plus 6y minus 4y ହେଲା minus 16 plus 6 is equal to 0, imply that ହେଲା 6ରୁ 4 ଗଲେ କେତେ ରହିଲା? 2y, 16ରୁ ଗଲେ କେତେ ରହିଲା? Minus 10 is equal to 0। Minus 10 ଯଦି ସିଆଡ଼େ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ 10 ସିଆଡ଼େ ଗଲେ ପ୍ଲସ୍ ହେଇଯିବ 10। 2 ଏଡ଼େ ମଲ୍ଟିପ୍ଲିକେସନ୍ ଅଛି, ସିଆଡ଼େ ଗଲେ ହରଣ, 10 ବା 2, 2 5 ଯା 5 ଗଲେ ୱାଇର ମୂଲ୍ୟ କେତେ ବାହାରିଲା? 5। ୱାଇର ମୂଲ୍ୟ କେତେ ବାହାରିଲା? 5 ହେଲା। ୱାଇର ମୂଲ୍ୟ ସମୀକରଣ ପ୍ରୟୋଗ କରିବା ହେଲା। ଲେଖିଦେବା ଇଆଡ଼େ ୱାଇର ମୂଲ୍ୟ ସମୀକରଣ ହେଲା ଆଇରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ ହେଲା, ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ ଲେଖିଦେବ। ସମୀକରଣ ଆଇଟା କେତେ ଦେଇଛି ତମେ?
3x minus y minus 4 is equal to 0 ହେଲା। ତୁମେ y ର ମୂଲ୍ୟ ଜାଗାରେ ଲେଖିଦେବ। Y ର ମୂଲ୍ୟ କେତେ ବାହାରିଛି? 5 ହେଲା। 5 ଲେଖିଦେବା, minus 4 is equal to 0। 3x minus 5 ଆଉ ମାଇନସ୍ 4 ମିଶିଗଲେ କେତେ ହେଇଯିବ? ମାଇନସ୍ 9 is equal to, ଏଠି ସରି, ଏଇଟା ସବୁ ବ୍ରାକେଟ୍ ଦେବରି ନା ଦେବା ହେଲା। 3x is equal to 9 ହେଲା। 3 ସାଡ଼େ ପ୍ଲସ୍ 9 ମାଇନସ୍ 9 ସାଡ଼େ ଗଲାକୁ ପ୍ଲସ୍ 9 ହେଇଗଲା ହେଲା। X କ'ଣ ହେଇଛି? ଗୁଣନ 3 ଅଛି, ସାଡ଼େ ଗଲେ ମଲ୍ଟିପ୍ଲିକେସନ୍ ଥିଲା, ହରଣ ହେଇଯିବ ହେଲା। X 3 3 ଯା 9। ଅଥବା ଆମେ x ଆଉ x ର ଭ୍ୟାଲୁ ଆଉ y ର ଭ୍ୟାଲୁ ବାହାର କଲା। ଆମ ଯେଉଁ କ୍ୱେଶ୍ଚିନ୍ ଦେଇଥିଲା ତାର ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବାହାର କରିନେ। କ'ଣ କହିଛି? ସମବାହୁ ତ୍ରିଭୁଜ ଦ୍ୱୟର ଯେଉଁ ତିନିଟି ଦୈର୍ଘ୍ୟ ଦେଇଥିଲା ହେଲା, ତାହାର ଏବେ ତିନିଟି ବାହୁକୁ ହେଲା। ପ୍ରଥମ କ'ଣ? X plus 4, x plus 4 ବାହାର କରିବା। X plus ଦେଖ, ଆମେ ଦେଇଥିଲା x plus 4, x plus 4, x ର ଭ୍ୟାଲୁ 3 ବାହାରିଛି, 4 4 7 ହେଲା। ନେକ୍ସଟ କେତେ ଦେଇଥିଲା ତୁମର? 4 4x minus y ହେଲା, 4x minus y। Next ତ କ'ଣ ଥିଲା? 4x minus y ହେଲା। 4କୁ 4, x ର ଭ୍ୟାଲୁ କେତେ? 3 ହେଲା, ମାଇନସ୍ y ର ଭ୍ୟାଲୁ କେତେ? 5। 4 ହେଲା, 4 3 ଯା 12, 12 ମାଇନସ୍ 5 କେତେ ହେଇଗଲା? 7। ଦେଖ, ସବୁ ଇକ୍ୱାଲ୍ ବାହାରିବାର ଅଛି କି ନାହିଁ? ନେକ୍ସଟ କେତେ ଦେଇଥିଲା ତୁମର? X y plus 2, y plus 2, y plus 2, y ର ମୂଲ୍ୟ 5 ପ୍ଲସ୍ 2 ହେଲା 7। ଦେଖ, ସବୁର କ'ଣ ବାହାରିଲା? ସବୁ ଇକ୍ୱାଲ୍ ହେଇଗଲା। ତ ସବୁ 7 7 ବାହାରିଲା କି ନାହିଁ? ହେଲା, ଏଇପରି ଭାବେ ତମେ ବାହାର କର। ଆମେ କ'ଣ କହିଛେ କ୍ୱେଶ୍ଚିନ୍ରେ? ବାହୁ ଦୈର୍ଘ୍ୟ ସ୍ଥିର ଦୈର୍ଘ୍ୟ କର ହେଲା। ଅତଏବ ବାହୁର ଦୈର୍ଘ୍ୟ, ଅତଏବ ବାହୁର ଦୈର୍ଘ୍ୟ କେତେ ହେଲା? 7 ସେଣ୍ଟିମିଟର। ଏହିପରି ଭାବେ ତୁମେ ଏଇ ନମ୍ବରକୁ କରିପାରିବ ସମସ୍ତ ହେଲା। ଯଦି ନ ଦେଖିଲେ ଭିଡ଼ିଓକୁ ଡବଲ ବି ଦେଖିବ ହେଲା। ଏଇପରି ତୁମେ ସବୁ ନମ୍ବରକୁ ଦେଖ, ମୁଁ ପ୍ରଥମ ଦେଖେଇ ଦେଉଛି ହେଲା। ଏହିପରି ଭାବେ ସମସ୍ତ ନମ୍ବରକୁ ତୁମେ କରିପାରିବ। କରିବାକୁ ଯେତେବେଳେ ଚେଷ୍ଟା କରିବ, ଏହି ନମ୍ବର ମାନେ ସବୁ ନିଜେ କରିପାରିବ ହେଲା। ଏଟାକୁ ତୁମେ କରିପାରିବ ହେଲା। ସବୁ ନମ୍ବର ଗୁଡ଼ା କର ହେଲା, ଜଣେ କମେଣ୍ଟ କର, ପୁଣି ଦେଖିବା ଯେଉଁ ଡାଉଟ୍ ରହୁଛି, କେଉଁଟା କ'ଣ ରହୁଛି ହେଲା। ଏହିପରି ଭାବେ ତୁମେ ସମସ୍ତ ନମ୍ବରକୁ କରିପାରିବ।